ଝିଅଟା ତା ମମି ପାଖରେ କେମିତି ଅଳି କରୁଛି, କେମିତି ବାହାନା କରୁଛି, ମୁଁ ଟଏଲେଟ୍ ଯିବି ଓ ସେପଟେ କାମ ହେଉଛି, ମୁଁ ଦେଖିବାକୁ ଯିବି, ପାଠ ପଢ଼ିବେ ଟିକେ। ସବୁ ଛୁଆ ସେଇଆ, ଆମେମାନେ ବି ଛୋଟବେଳେ ସେଇଆ। ପେଟ କାଟୁଛି, ମୁଣ୍ଡ ବିନ୍ଧା ହେଉଛି, ଟଏଲେଟ୍ ଲାଗୁଛି, ପାଣି ପିଇବାକୁ ଯିବା, ଏମିତି ବହୁତ ସାରା ବାହାନା ଆମେମାନେ ବି କରୁଥିଲେ ଆମ ଟାଇମ୍ରେ। ତ ଛୁଆ ବି କରୁଛି ଆଉ ବହୁତ ମଜା ଲାଗିଲା। ଏଇଟା ଆର ବର୍ଷର ଭାଇରାଲ୍ ଭିଡ଼ିଓ, ଏ ବର୍ଷର ନୁହେଁ। ଯେହେତୁ ଆର ବର୍ଷ ମୁଁ ତ ଚ୍ୟାନେଲ୍ ଖୋଲି ନଥିଲି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, ଆପଣମାନେ ବି ଟିକେ ହସି ନିଅନ୍ତୁ। ଆଉ ରହିଲା, କିଛି ଗୋଟେ ଭଲ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଥିଲା, ହେଲେ ଟିକେ ମନ ହେଲାନି ଆଜି ବନେଇବାକୁ, କାହିଁକି ନା ସପୋର୍ଟ ଆପଣମାନେ କରୁନାହାନ୍ତି। କାରଣ ଚୁଡ଼ି ପିନ୍ଧା ଭିଡ଼ିଓଟା କେତେ ଭଲ ଭିଡ଼ିଓଟେ ଆପଣମାନଙ୍କ ପାଇଁ ସେୟାର କରିଥିଲି, ଆପଣମାନେ ତାକୁ ଠିକ୍ସେ ସପୋର୍ଟ କଲେନି, ମନଟା ବହୁତ ଦୁଃଖ ହେଇଗଲା। ଆପଣମାନେ ଏ କଥା ଭୁଲି ଯାଉଛନ୍ତି ଯେ ଆପଣମାନେ ଯଦି କାହାକୁ ସପୋର୍ଟ କରିବେ, ଆପଣମାନଙ୍କୁ ବି ସପୋର୍ଟ ମିଳିବ। କିନ୍ତୁ ଆପଣମାନେ ସପୋର୍ଟ ଠିକ୍ସେ କରୁନାହାନ୍ତି, ତ ସପୋର୍ଟ ଆଶା କଲେ କେଉଁଠି କିଛି ଥୋଡ଼ି ନା ମିଳିବ। ମୁଁ ଯେତିକି ପାରୁ ପର୍ଯ୍ୟନ୍ତ, ଯେତିକି ପାରେ, ମୁଁ ସବୁ ଫ୍ରେଣ୍ଡମାନଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରେ ଆଉ ସପୋର୍ଟ ବି ବହୁତ ସାରା ଫ୍ରେଣ୍ଡକୁ ମୁଁ କରେ। ଆପଣମାନେ ଜାଣିଥିବେ, ଯେଉଁମାନେ ମୋର ଫ୍ରେଣ୍ଡ ମୋ ଭିଡ଼ିଓଟିକୁ ଫଟାକ ସେ ଦେଖନ୍ତି, ମୋ ନୋଟିଫିକେସନ୍ ଗଲା ମାତ୍ରେ ଦେଖନ୍ତି, ସେମାନେ ଜାଣିଥିବେ ମୁଁ ବହୁତ ସାରା ସପୋର୍ଟ କରେ। କିନ୍ତୁ ଆପଣମାନେ ଠିକ୍ସେ ସପୋର୍ଟ କରୁନାହାନ୍ତି। ତ ଠିକ୍ ଅଛି, ଆପଣମାନଙ୍କ ଇଚ୍ଛା, ଥୋଡ଼ି ନା ମୁଁ ଜବରଦସ୍ତି କରିପାରିବି ଆପଣମାନେ ଭିଡ଼ିଓ ଦେଖନ୍ତୁ ବୋଲି। ବାକି ଆପଣମାନଙ୍କର ଇଚ୍ଛା। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।